ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୂର୍ବ ପାଠର ଆଲୋଚନାରେ ଆଜି ଆମେ 19 ନମ୍ବର, 20 ନମ୍ବର, 21, 22 ନମ୍ବର କରିବା। ପ୍ରଥମେ କ'ଣ ଅଛି? 19 ନମ୍ବରରେ ପ୍ରଶ୍ନ ଅଛି, ସମାନ ମୂଲ୍ୟରେ 9ଟି କଲମର ମୂଲ୍ୟ 36 ଟଙ୍କା, ସେଇ ମୂଲ୍ୟରେ କେତୋଟି କଲମର ମୂଲ୍ୟ 24 ଟଙ୍କା ହେବ? କ'ଣ ହେବ ନା 9ଟି କଲମର ମୂଲ୍ୟ କରିବା। 19 ନମ୍ବର, 9ଟି କଲମର ଦାମ କେତେ ଟଙ୍କା ନା 36 ଟଙ୍କା। 36 ଟଙ୍କା ହେଲା। ଆମେ 24 ଟଙ୍କାରେ କେତୋଟି କଲମ ପାଇବା? ଆମେ ବର୍ତ୍ତମାନ କ'ଣ କରିବା? ଗୋଟିଏ କଲମର ଦାମ ଯଦି 9ଟି କଲମର ଦାମ 36 ଟଙ୍କା ଦେଲା, ଆମେ ଗୋଟେ କଲମର ଦାମ ଜାଣିଲେ 24 ଟଙ୍କାରେ କେତୋଟି କଲମ ହେବ। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଏକଟି କଲମର ଦାମ ବାହାର କରିବା। କଲମର ଦାମ ସମାନ କେତେ ନା 36। ଏକଟି କଲମ ବାହାରିବ, ତେଣୁ କମ୍ ହେବ ଦାମ, ତେଣୁ ହରଣ 9 ହେଲା। ତାହେଲେ କେତେ ହେଲା? 9 ଚଉ 36। ତାହେଲେ କେତେ ହେଲା? 9 ଚଉ 36। ତାହେଲେ 4 ଟଙ୍କା ହେଲା ଗୋଟିଏ କଲମର ଦାମ। ଗୋଟେ କଲମର ଦାମ ତାହେଲେ ଆମର କେତେ ଟଙ୍କା ହେଲା ନା 4 ଟଙ୍କା ହେଲା। ବର୍ତ୍ତମାନ ସେ କହିଛି 24 ଟଙ୍କା, 24 ଟଙ୍କାରେ ଆମେ କେତୋଟି କଲମ କିଣିପାରିବା? ତାହେଲେ 24 ଟଙ୍କାରେ, 24 ଟଙ୍କାରେ ସମାନ କ'ଣ କରିବା ନା 24କୁ 4ରେ ହରିଦେଲେ ଆମେ କେତୋଟି କଲମ ପାଇପାରିବା? 4 24, ତାହେଲେ 6ଟି କଲମ ପାଇବା। କଲମ ହେଲା 6ଟି କଲମ। ତାହେଲେ ଅତଏବରେ କ'ଣ ଲେଖିବା ନା 24 ଟଙ୍କାରେ, 24 ଟଙ୍କାରେ 6ଟି କଲମ ପାଇବା ହେଲା ଆମର ଉତ୍ତର। ଦେଖ, 19 ନମ୍ବର ଗଲା ଏଠି। ଆମେ ବର୍ତ୍ତମାନ କ'ଣ କରିବା? 20 ନମ୍ବରଟି କରିବା। 20 ନମ୍ବରରେ କ'ଣ ଅଛି ନା 35ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ? ତାହେଲେ କ'ଣ କରିବା? 8ରେ ବିଭାଜ୍ୟ ହେବ ସଂଖ୍ୟା କେତେ? 35। ତାହେଲେ 35କୁ 8ରେ ଦେଇଛି ବିଭାଜ୍ୟ, ହରିଦେବା 8ରେ। ତାହେଲେ କେତେ ପଡ଼ିବ? 8 ଚଉ 32 ହେଲା। 8 ଚଉ 32, 32 5 ଗଲା, 3 ବଳିଲା। ତାହେଲେ ଭାଗଫଳ କେତେ ହେଲା ନା 4 ହେଲା ଆମର ଭାଗଫଳ। 4 ହେଲା ଭାଗଫଳ। ଭାଗଶେଷ କେତେ ହେଲା? 3। ଭାଗଶେଷ ସମାନ 3 ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା ନା ଏଠି 4 ଗଲା, ଆଉ ଆମର 3 ବଳିଲାଣି। ତାହେଲେ 8ର ବିଭାଜ୍ୟ ହେବା ପାଇଁ ଆମକୁ ଆବଶ୍ୟକ କେତେ ନା 8ରେ ବିଭାଜ୍ୟ ପାଇଁ ଆବଶ୍ୟକ ହେଉଛି କେତେ ନା ଆବଶ୍ୟକ ହେବ କେତେ ନା ଆମର କ'ଣ କରିବା ନା 8ରେ ବିଭାଜ୍ୟ ହେବ, ବଳିଛି 3। ତେଣୁ କ'ଣ କରିବା ନା 8 ଫେଡ଼ାଣ 3 କରିଦେବା। କେତେ ହେଲା ନା 5। ଆମର ଆବଶ୍ୟକ ହେବ ଏଇ 5। ଦେଖ, 35ରେ 5 ଯୋଗ କରିଦେଲେ 40। 40 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତେବେ ଆମେ କ'ଣ ଲେଖିବା ନା 35ରେ 5 ଯୋଗ କଲେ 8 ଦ୍ୱାରା ବିଭାଜ୍ୟ ହେବ, ବିଭାଜ୍ୟ ହେବ ହେଲା, ବିଭାଜ୍ୟ ହେବ ହେଲା। ବର୍ତ୍ତମାନ 21, 20 ନମ୍ବର ଗଲା। ବର୍ତ୍ତମାନ 21 ନମ୍ବରଟି କରିବା। ତାହେଲେ 21 ନମ୍ବରର ପ୍ରଶ୍ନ କ'ଣ ଅଛି? କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ?
ତାହେଲେ ବର୍ତ୍ତମାନ ଆମେ କରିବା କେତେ ନମ୍ବର? 21 ନମ୍ବର। ଦେଖ, 21 ନମ୍ବର କ'ଣ କରିବା ନା କେଉଁ ସଂଖ୍ୟା ଦେଇଛି, କେଉଁ ଆମକୁ ସଂଖ୍ୟା ମାଲୁମ ନାହିଁ, ଆମେ ସଂଖ୍ୟା ଜାଣିନୁ। ତାହେଲେ କ'ଣ କରିବା? କେଉଁ ସଂଖ୍ୟା ଡେସ୍ କରିଦେବା। କ'ଣ କରିବା? କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣିବା, ଗୁଣନ ଦେଇଦେବା 4। ତାହେଲେ ଗୁଣଫଳ ବି ଦେଇନୁ, ଦେଇନାହିଁ, ଆମେ ଜାଣିନୁ ଗୁଣଫଳ କେତେ, ତାକୁ ମଧ୍ୟ ଡେସ୍ କରିଦେବା। କେତେ ଦ୍ୱାରା ଭାଗ କରିବା ନା 2 ଦ୍ୱାରା ଭାଗ କରିବା। ହେଲା, 2 ଦ୍ୱାରା ଭାଗ କଲେ ଆମର ଭାଗଫଳ କେତେ ହେବ ନା 8 ହେଲା। ଏବେ ଆମେ କ'ଣ କରିବା ନା ଓଲଟା ଏହାର କ୍ରିୟା କରିବା। ଏଇଭଳି ପ୍ରଶ୍ନ ଆସିଲେ ଆମେ ସେ ସମାନର ସେପଟୁ ଆମେ ଓଲଟା କ୍ରିୟା କରି କରି ଆସିବା। 8ରେ ହରିବାକୁ ଦେଇଛି 2, ଏଠି ଡ୍ୟାସ୍ ହରଣ 2। ତାହେଲେ ଆମେ ଓଲଟା କ୍ରିୟାରେ କ'ଣ କରିବା? 8 ଗୁଣନ 2 କେତେ ହେଲା ନା 16। ସେଇ 16କୁ ନେଇଯିବା। ଏଇ ଯେଉଁ ଏଇ ପ୍ରଥମ ଡ୍ୟାସ୍ରେ ଆମେ ଏଇ 2 ଡ୍ୟାସ୍ରେ 16କୁ ଆମେ ରଖିବା। ପୁଣି କ'ଣ କରିବା? ଓଲଟା କ୍ରିୟା କରିବା। ଏଠି ବାହାରିଲା 16। 16କୁ ଏଠି ଆମେ କ'ଣ ଅଛି ନା ଗୁଣନ 4 ଅଛି। ବର୍ତ୍ତମାନ କ'ଣ କରିବା ନା 16 ହରଣ 4। ହରଣ ଥିଲେ ଗୁଣନ ହେବ, ଗୁଣନ ଥିଲେ ହରଣ ହେବ। ଏଇଭଳି କ୍ରିୟାରେ ଆମେ କରିବା। ତାହେଲେ 4ରେ ହରିଲେ କ'ଣ ହେବ? 4 ଚଉ 16। ତାହେଲେ 4 ହେଲା ଆମର ପ୍ରଥମ ଡ୍ୟାସ୍ର ସଂଖ୍ୟା। ଏବେ କରିକି ଦେଖିପାର। 4 ଚଉ 16 ହେଲା, ଗୁଣଫଳ 16 ହରଣ 2, 2 ଅଷ୍ଟା 16 ହେଇଗଲା ଆମର ଉତ୍ତର। ତାହେଲେ ଅତଏବ କ'ଣ ଲେଖିବା ନା 4କୁ 4 ଦ୍ୱାରା ଗୁଣି, 4 ଦ୍ୱାରା ଗୁଣି କ'ଣ କରିବା ନା ଗୁଣଫଳକୁ 2 ଦ୍ୱାରା ଭାଗ କଲେ କ'ଣ ହେବ ନା ଭାଗଫଳ 8 ହେବ। ଭାଗଫଳ 8 ହେବ, ହେଇଗଲା 8 ହେବ ଉତ୍ତର। ବର୍ତ୍ତମାନ ଦେଖିବା, 21 ନମ୍ବର ମଧ୍ୟ କରିଦେଲୁ, 22 ନମ୍ବରଟି ଦେଖିବା। 22 ନମ୍ବରରେ ଦେଇଛି 8ର 6 ଗୁଣରେ 7 ଯୋଗ କଲେ କେତେ ହେବ? କିଛି ନାହିଁ, 22 ନମ୍ବର ଏକବାର ସହଜ ଅଛି। ତାହେଲେ 8ର 6 ଗୁଣ, ତାହେଲେ 8 ଗୁଣନ କେତେ କରିବା ନା 6। ତାପରେ କ'ଣ କରିବା ନା 8ର 6 ଗୁଣରେ 7 ଯୋଗ କରିବା, ଯୁକ୍ତ 7। ସେ ସମାନ କ'ଣ କରିବା? 7 ବସେଇଦେଲୁ ସଂଖ୍ୟାକୁ, ତାହେଲେ 800 କେତେ? 48, 48 ଯୁକ୍ତ 7, ତାହେଲେ 14, 15, 5, ତାହେଲେ 55। ଅତଏବ କ'ଣ କରିବା ନା 8ର 6 ଗୁଣରେ 7 ଯୋଗ କଲେ 55 ହେବ, 55 ହେବ। ଅତଏବ ଉତ୍ତର ହେଲା। କିଛି ନାହିଁ, ପ୍ରଶ୍ନକୁ ଧ୍ୟାନପୂର୍ବକ କରିବ, ସମାଧାନ ତୁମେ ଅତି ସହଜରେ କରିପାରିବ। ଏଇଠି ରଖିବା, ପୁଣି ପରବର୍ତ୍ତୀ ପ୍ରଶ୍ନ ଆଗାମୀ ଭିଡ଼ିଓରେ ଦେଖିପାରିବ। ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।